ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଆମେମାନେ ଆଳୁ ଆଉ ଗୋଟେ ଅଣ୍ଡାରେ ତରକାରୀ କରିକି ଦେଖିବା। ଯେତେବେଳେ ଆମେ ଦେଖିଥାଉ ଯେ ଆମ ପାଖରେ କୌଣସି ପନିପରିବା ନଥିବ, ତ ରୁଟି ଖାଇବା ପାଇଁ ବା ଗରମା ଗରମ ଭାତ ଖାଇବା ପାଇଁ, ତ ଏଠି ଆମେ ଚଟାପଟ ଯଦି ଗୋଟେ ଅଣ୍ଡା ଥିବ, ତାହେଲେ ଏଇ ରେସିପିଟା ହେଇଯିବ। ଚାଲନ୍ତୁ, ତ ଏଇଟା ଦେଖନ୍ତୁ, ମୁଁ ଆଳୁ ନେଇଛି। ଆଳୁଟାକୁ ମୁଁ 4ଟା ଆଳୁ ନେଇଥିଲି, ଭଲ ଭାବରେ କାଟି ଦେଇଛି, ତାକୁ ଛୋଟ ଛୋଟ ଚୁନ ଚୁନ କରି କାଟି ଦେଇଛି। ଆଉ କଢ଼ାରେ ପାଣି, ଗରମ ପାଣି ଆଉ ଲୁଣ, ହଳଦୀ ତାକୁ ଦେଇକି ଫୁଟି ଆସିଲା ପରେ ଆଳୁ ଗୁଡ଼ାକୁ ଦେଇକି ତାକୁ ସିଝେଇ ନେବା ପ୍ରଥମେ। ତାପରେ ଗୋଟେ କଢ଼ା ନେବା, କଢ଼ାଟା ଗରମ ହେଇ ଆସିବ, ତେଲ ପକାଇଦେବା। ତେଲ ପକାଇ ଦେଇ ସାରିଲା ପରେ ଏଠି ଆମେ ଗୋଟେ ଅଣ୍ଡା ନେବା। ଆପଣଙ୍କ ଚାହିଁଲେ 2ଟା 3ଟା ବି ଅଣ୍ଡା ନେଇପାରିବେ। ତ ଯେହେତୁ ମୁଁ କହୁଛି କମ୍ ଖର୍ଚ୍ଚରେ ଯେଉଁଟା, ଗୋଟେ ଅଣ୍ଡା ନେଇକି ଏଠି କ'ଣ କରିବା, ହଳଦୀ ଗୁଣ୍ଡ କିଛି ପକାଇକି ତାକୁ ଭଲ ଭାବରେ ଭାଜିଦେବା। ଛୋଟ ଛୋଟ ଯେଉଁ ଚୁନ ଚୁନ କରିକି ଭାଜିଦେବା। ଦେଖନ୍ତୁ, ଛୋଟ ଛୋଟ କରିକି ଭାଜି ଦେଇ ସାରିଲା ପରେ ତାକୁ କ'ଣ କରିବା, ଏ ଦେଖନ୍ତୁ, ଭଲ ଭାବରେ ଭାଜି ଭାଜି ହେଇସାରିଲା ପରେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବା। ଏ ଦେଖନ୍ତୁ, ପ୍ଲେଟ୍ରେ କାଢ଼ି ଦେଇଛି। ତାପରେ ସେଇ ସେମ୍ କଢ଼ାରେ ତାକୁ କଢ଼ାଟାକୁ ଭଲସେ ଧୋଇକି ଏଠି ମୁଁ ନେଇଛି ଦେଖନ୍ତୁ କଟା ପିଆଜ ଆଉ କଟା ଟମାଟର, ଆଉ ଏଠି ନେଇଛି ମୁଁ ଜିରା ବଟା, ଗୋଟା ଜିରା, ଆଉ 2 3ଟା ରସୁଣ କଲି, ଆଉ ନେଇଛି ଏଠି ଅଦା। ତାକୁ ଭଲ ଭାବରେ ତାକୁ ଆଉ ଗୋଟେ ଶୁଖିଲା ଲଙ୍କା ଭଲ ଭାବରେ ତାକୁ ପିସି ଦେଇଛି। ପିସି ଦେଇ ସାରିଲା, ଦରଦରିଆ କରିକି ପିସିଛି। ଏଠି ତେଲଟା ଗରମ ହେଇସାରିଲା ପରେ ପିଆଜଟା ଭାଜି ପିଆଜଟାକୁ ପକାଇଦେବା। ପିଆଜଟା ଭାଜି ହେଇ ଆସିଲା ପରେ ଏଠି କିଛି ଟମାଟର ଏଡ଼୍ କରିଦେବା। ଆଉ ଯେଉଁ ଆମେ ବଟା ମସଲା ରଖିଥିଲେ, ସେ ବଟା ମସଲାଟାକୁ ପକାଇଦେବା। ଏଠି ନିହାତି ଆପଣମାନେ ଜିରା ଆଉ ଅଦାଟା ନିହାତି ପକାଇବେ, ଆଉ ରସୁଣଟା, କାହିଁକି ସ୍ମେଲ୍ଟା ଯେଉଁ ଆଇଁଷ, ଯେଉଁ ଅଣ୍ଡାର ଆଇଁଷ ହୁଏ ନା, ସେ ସ୍ମେଲ୍ଟା ଆସିବନି। ଏଠି ମୁଁ କିଛି ମାନେ ଗୁଣ୍ଡ ମସଲା ନେଉଛି, ଜିରା ଗୁଣ୍ଡ, ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତାପରେ ଏଠି ମୁଁ କିଛି ହଳଦୀ ବି ଏଡ଼୍ କରିଦେବି। ହଳଦୀ ବି ଆପଣ ମନେ ମାନେ ଯେତେଟା ମସଲା ଥିବ ସେ ଅନୁସାରେ ପକାଇବେ। ତାପରେ କିଛି ମସଲାଟା ପୋଡ଼ି ଯାଉଥିବ, କିଛି ପାଣି ମୁଁ ଏଠି ପକାଇ ଦେଇଛି। ଦେଖନ୍ତୁ, ଆପଣ ପାଣି ଟିକେ ଦେଇଦେବେ। ଦେଇ ସାରିଲା ପରେ ଭାଜି ଭାଜି ଯେତେବେଳେ ମସଲାଟା ଭାଜି ଭାଜି ହେଇକି ମସଲା ଯେତେବେଳେ ହେଇଯିବ, ଆମର ଯେଉଁ ଅଣ୍ଡା ଗୁଡ଼ା ଆମେ ଭାଜିକି ରଖିଥିବା ଯେଉଁ ଅଣ୍ଡାଟା, ସେଇ ଅଣ୍ଡାଟା ଏଠି ପକାଇଦେବା। ଏଇ ଦେଖନ୍ତୁ, ଯେଉଁଗୁଡ଼ା ମୁଁ ଭାଜିକି ରଖିଥିଲି ସେଇଟା ପକାଇଦେବା। ଆଉ ଏଠି ନିହାତି ମୁଁ କହିଛି ଆପଣଙ୍କୁ, ରସୁଣ ଅଦାଟା ନିହାତି ଏଡ଼୍ କରିବେ, ଯେହେତୁ ଏଇଟା ଆମ ଅଣ୍ଡାଟା ଆଇଁଷ ନା, ଯେତେବେଳେ ସ୍ମେଲ୍ ହେବନି ସେଇଟା ପକାଇଲେ। ଆଉ ଦେଖନ୍ତୁ, ଭଲ ଭାବରେ ଭାଜି ହେଇ ଆସିଲା ପରେ ଯେଉଁ ଆମର ଆଳୁ ଗୁଡ଼ା ଆମେ ଯେଉଁ ସିଝେଇକି ରଖିଥିଲେ, ଯେଉଁ ଆଳୁ ଗୁଡ଼ା ଚୁନ ଚୁନ କାଟିକି, ସେ ଆଳୁ ଗୁଡ଼ା ଏଠି ପକାଇଦେବା। ପକାଇ ଦେଇ ସାରିଲା ପରେ ଏପଟ ସେପଟ ନାଡ଼ିଦେବା। ଆଉ ଯେତେ ପର୍ଯ୍ୟନ୍ତ ପାଣିଟା ନ ଶୁଖିଯାଇଛି, ସେତେ ପର୍ଯ୍ୟନ୍ତ ତାକୁ ଭାଜି ଚାଲିବା। ଏଇ ଦେଖନ୍ତୁ, ଏଇ କଣ୍ଡିସନଟା ଭାଜି ଚାଲିବା। ମୁଁ ଆପଣଙ୍କୁ ଦେଖାଉଛି ଶୁଖି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଥିଲା ଆମର ତରକାରୀଟା। ଭଲ ଭାବରେ ଭାଜି ହେଇସାରିଲା ପରେ ଦେଖନ୍ତୁ, ମୋର ମାନେ କଣ୍ଟେଷ୍ଟ ଧୀରେ ଧୀରେ କେତେ ସୁନ୍ଦର ଭାବରେ ଦେଖନ୍ତୁ। ଆଉ ମୁଁ ଆଳୁଟାକୁ କ'ଣ କଲି, ଯେଉଁ ଗୋଟେ ଗୋଟେ ଗୁଡ଼ା ବଡ଼ ଥିଲା, ତାକୁ ମୁଁ ଏଇ ଯେଉଁ ଆମର ଖୁସୁଣି ସାହାଯ୍ୟରେ ତାକୁ ମୁଁ କେଞ୍ଚି ଦେଇଥିଲି। ଏଇ ଦେଖନ୍ତୁ, କେତେ ସୁନ୍ଦର ମୋର ହେଇଛି। ଏମିତି ହିଁ ଆପଣ କରିବେ। ୟାକୁ ନା ଗରମ ଗରମ ରୁଟି ବା ଗରମ ଗରମ ଭାତ ସହିତ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏମିତି ଥରେ ବନେଇକି ବନାନ୍ତୁ, ଆପଣଙ୍କ ପରିବାରକୁ ବି ଖୁଆନ୍ତୁ, ନିଜେ ବି ଖାଆନ୍ତୁ। ଆଜି ପାଇଁ ଏତିକି ରହୁଛି, ଦେଖାହେବ ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।